ଚିନ୍ମୟୀ ଦାସ ନାଁଟି ଯେମିତି, ମଣିଷଟି ଠିକ୍ ସେମିତି। ସବୁବେଳେ ଖେଳୁଥାଏ ଓଠ ଧାରରେ ସ୍ମିତ ହାସ୍ୟଟିଏ। ପିଲାଦିନରୁ ଦୁଃଖୀ ମଣିଷର ଦରଦୀ ମନର ଭାବନାକୁ ଖୁବ୍ ଭଲ ଭାବରେ ପଢ଼ି ପାରୁଥିଲେ ସେ। ସେଥିପାଇଁ ତ କାହାର ବିପଦ ପଡ଼ିଲେ ଡାକିବା ଆଗରୁ ପହଞ୍ଚି ଯାଉଥିଲେ ସେ ସ୍ଥାନରେ, ଆଉ ମା ପରି ଜଗି ରହୁଥିଲେ, ଆଉ ସେବା କରି ଆତ୍ମତୃପ୍ତି ବି ପାଉଥିଲେ। ପୁରୁଷ ଶରୀରରେ ନାରୀ ସୁଲଭ ଗୁଣ ଯୋଗୁଁ ସେ ଅନେକ ଟାହି ଟାପରା ଶୁଣୁଥିଲେ ସିନା, ହେଲେ ସେବା କ୍ଷେତ୍ରରେ କେବେ ଅବହେଳା କରିନଥିଲେ। ଭଗବାନ ଭୋଳାନାଥଙ୍କର ଅର୍ଦ୍ଧନାରୀଶ୍ୱର ଅବତାରକୁ ମଣିଷ ପୂଜା କରେ, ଆଉ ସେହି ମହାଦେବଙ୍କ ଏହି ଅଲୌକିକ ରୂପର ଜ୍ୱଳନ୍ତ ଉଦାହରଣ ଚିନ୍ମୟୀ ଦାସ। କରୋନା ସମୟରେ ଯେତେବେଳେ ପରିବାର ବି ଭୟ କରୁଥିଲା ନିଜ ମଣିଷକୁ ଛୁଇଁବାକୁ, ସେ ସମୟରେ ଆତ୍ମୀୟ ସ୍ୱଜନ ସାଜି ପିପିଟି କିଟ୍ ପିନ୍ଧି କାନ୍ଧରେ ଶବ କାନ୍ଧେଇ ସଂସ୍କାର କରିଛନ୍ତି ସେ। ଆଉ ସେଦିନରୁ ଶବର ସାଥୀ ଭାବରେ ସାରା ଅନୁଗୁଳ ଜିଲ୍ଲାରେ ସେ ବେଶ୍ ପରିଚିତ ହେଲେ। ବିଗତ 15 ବର୍ଷ ମଧ୍ୟରେ ପ୍ରାୟ 400 ଅପରିଚିତ ମୃତଦେହକୁ ସଂସ୍କାର କରିସାରିଲେଣି ଚିନ୍ମୟୀ। ସେହିଭଳି 1500 କୁଷ୍ଠ ଓ ମାଛିଆ ପାତକ ରୋଗୀଙ୍କୁ ନିଜେ ସେବା ପ୍ରଦାନ କରି ସୁସ୍ଥ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏହି ସମାଜସେବୀ। କେବଳ ସେତିକି ନୁହେଁ, ଘୃଣା ବା ଭେଦଭାବ ନ ରଖି HIV ଆକ୍ରାନ୍ତଙ୍କ ପାଖକୁ ଯାଇ ସେ ମଧ୍ୟ ଚିକିତ୍ସା କରନ୍ତି। ମାନବ ସେବାଶ୍ରମ ନାମରେ ଏକ ଆଶ୍ରୟସ୍ଥଳ କରି ଅବହେଳିତ ନିରାଶ୍ରୟ ବ୍ୟକ୍ତିଙ୍କ ସାହାରା ସାଜିଛନ୍ତି ଚିନ୍ମୟୀ। ଯେଉଁ ପିତାମାତାମାନେ ପିଲାଙ୍କୁ ପାଠ ପଢ଼ାଇବାକୁ ଅକ୍ଷମ, ତାଙ୍କୁ ନିଜ ତତ୍ତ୍ୱାବଧାନରେ ନିଜେ ସେହି ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ଉଠାଉଛନ୍ତି। ଖାଲି ସେତିକି ନୁହେଁ, ନିଜେ ତୃତୀୟ ଲିଙ୍ଗୀ ହୋଇଥିବାରୁ ତୃତୀୟ ଲିଙ୍ଗୀଙ୍କ ସମସ୍ୟା ଦୂର କରିବା ପାଇଁ ସେ ସବୁବେଳେ ପ୍ରୟାସ କରିଆସିଛନ୍ତି। ଅନୁଗୁଳ ହସ୍ପିଟାଲରେ ତାଙ୍କ ପ୍ରୟାସରେ ତୃତୀୟ ଲିଙ୍ଗୀଙ୍କ ପାଇଁ ସଂରକ୍ଷିତ ରହିଛି ଗୋଟିଏ ସ୍ୱତନ୍ତ୍ର ୱାର୍ଡ। ସଡ଼କ ସୁରକ୍ଷା ସଚେତନତା କରିବା ସହ ରାସ୍ତା ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଓ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସେ ସହାୟତା କରନ୍ତି। ଯେତେ ବି ସମାଜ ସେବାର କାମ ହେଉ, ପ୍ରଥମେ ଚିନ୍ମୟୀଙ୍କୁ ଖୋଜା ପଡ଼େ ସବୁଠି। ସେବା ମନୋବୃତ୍ତି ତାଙ୍କୁ ଆଣିଦେଇଛି ଅନେକ ଯଶ, ଅନେକ ଖ୍ୟାତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ଅନୁଗୁଳ ଗୌରବ ସମ୍ମାନ ଓ ରାଜ୍ୟପାଳଙ୍କ ସମ୍ମାନ ସହ ସେ ଅନେକ ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। କିନ୍ତୁ ଯଶ ପାଇବା ଉଦ୍ଦେଶ୍ୟରେ ନୁହେଁ, ମାନବ ସେବାକୁ ମାଧବଙ୍କ ସେବା ମଣି ସେ କରି ଚାଲିଛନ୍ତି ସମାଜର ସେବା। ମହାନ ଉଦ୍ଦେଶ୍ୟ ଓ ନିସ୍ୱାର୍ଥପର ଭଲ ପାଇବା ତାଙ୍କୁ ଏକ ନିଆରା ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।